ଆଜ୍ଞା, ଆଗରୁ ବହୁତ ଭଲ ପାଉଥିଲେ, 11 ବର୍ଷ ପର୍ଯ୍ୟନ୍ତ ବହୁତ ଭଲ ପାଇଲେ। ତା'ପରେ ଏବେ 3 ବର୍ଷ ହେଲା ବାଙ୍ଗାଲୋର ଗଲାଠୁ ଆଉ ସେମିତି ଫୋନ୍ କରନ୍ତିନି କି ସେମିତି ଇଏ କରନ୍ତିନି। ମୁଁ ଫୋନ୍ କଲେ ଫୋନ୍ ଧରିବେନି, ବିଜି, ସବୁବେଳେ ବିଜି ରହିବେ, ସବୁବେଳେ ବିଜି ରହିବେ। ମୁଁ ପାଞ୍ଚ ପାଞ୍ଚଟା ଛୁଆ, ମୁଁ କେମିତି ଚଳିବି? ପଇସା ପତ୍ର ଅଭାବ ହେଉଛି।
ଆପଣ ଗୋଟେ ଜାଗାରେ ରହନ୍ତି, ସିଏ ଗୋଟେ ଜାଗାରେ ରହନ୍ତି?
ସେ ବାଙ୍ଗାଲୋରରେ ରହୁଛନ୍ତି, ମୁଁ
ସେ ବାଙ୍ଗାଲୋରରେ, ଆପଣ ଘରେ ଗାଁରେ?
ଶାଶୁ ଘରେ ଥିଲି ଆଗେ। ଏବେ ଏମିତି ଅସୁବିଧା ହେଲାଠୁ ଛୁଆ ତିନିଟା ପଢ଼ୁଛନ୍ତି ତ ତାଙ୍କ ଶାଶୁ ପାଖେ ଛାଡ଼ିକି ଆସିକି ଘରେ ରହୁଛି।
ଆପଣଙ୍କ ଘରେ ରହୁଛନ୍ତି?
ଆମ ଘରେ ରହୁଛି।
ବାହାଘର ପରେ ଆପଣ କେବେ ଜାଣିଲେ ଯେ ସିଏ ଏମିତିଆ ଖରାପ ଲୋକଟେ ବୋଲି?
ଆଗେ ବହୁତ ଭଲ ପାଉଥିଲେ।
ଯୋଉ ସନ୍ଦେହଟା ଆସିଲା ଆପଣଙ୍କ ମନରେ, ସିଏ କହୁଛନ୍ତି
ଆଜ୍ଞା, ସନ୍ଧ୍ୟା ଆସିଲା ସବୁବେଳେ ବିଜି ରହିଲେ। ମୁଁ ବି ତାଙ୍କ ସାଥିରେ ପଳେଇଲି ବାଙ୍ଗାଲୋର, 2 ମାସ 3 ମାସ ଯାଇକି ରହିଲି। ସେ ଭିତରେ ବି ମୁଁ ଦେଖିଲି ମାନେ ମୋତେ ସେମିତି କଥା ହେଲେନି, ଆଉ ସବୁବେଳେ ଫୋନ୍ କରିବେ ମୋତେ। ସେ ଏଠି ସେଠି ଛିଡ଼ା ହେଇକି ଫୋନ୍ କରୁଥିବେ, ମୋତେ ଦେଖିଲେ ନମ୍ବର ଡିଲିଟ୍ କରିଦେବେ, ଏମିତି କରନ୍ତି। ମୁଁ କହିଲି କି କ'ଣ ଆଉ ଅଲଗା ଝିଅ ସାଥିରେ ରହୁଛନ୍ତି, ପଇସା ପତ୍ର ଦେଉନାହାନ୍ତି।
ନା ଆପଣ ଭାବିଲେ ଯେ ଆପଣ ପଚାରିଥିଲେ କି ତାଙ୍କୁ?
ମୁଁ ପଚାରିଲି, ସେ ମୋତେ ସବୁବେଳେ ରାଗନ୍ତି, ମୋ ଉପରେ ସବୁବେଳେ ରାଗନ୍ତି।
କ'ଣ କହିଲେ?
ତୁ କାହିଁ ଏଠିକି ଆସିଛୁ, ଆଉ ମୁଁ ତ ଅଲଗା ଝିଅ ସାଥିରେ ରହୁଛି, ତୁ କାହିଁ ଏଠିକି ଆସିଛୁ?